ଅନାସ୍ଥାରେ ହାରିବା ପରେ ପଦରୁ ହଟିବେ ବାଲିପାଟଣା ବ୍ଲକ ଅଧ୍ୟକ୍ଷା। ଅନାସ୍ଥା ଭୋଟରେ ହାରିବା ପରେ ବାଲିପାଟଣା ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ମୀନାକ୍ଷୀ ଚୌଧୁରୀ ପଦ ହରାଇବା ଏକ ପ୍ରକାର ନିଶ୍ଚିତ ହୋଇଯାଇଛି। ଆଜି ହୋଇଥିବା ଅନାସ୍ଥା ଭୋଟରେ 10 ଜଣ ସରପଞ୍ଚ ଏବଂ 14 ଜଣ ସମିତି ସଭ୍ୟଙ୍କୁ ମିଶାଇ ମୋଟ 24 ଜଣ ଭୋଟ ଦେଇଥିଲେ। ତେବେ ସମସ୍ତ ଭୋଟ ଅନାସ୍ଥା ସପକ୍ଷରେ, ଅର୍ଥାତ୍ ଅଧ୍ୟକ୍ଷାଙ୍କ ବିପକ୍ଷରେ ଯାଇଥିବାରୁ ତାଙ୍କୁ ପରାଜୟର ସାମ୍ନା କରିବାକୁ ପଡ଼ିଛି। ସୂଚନା ଅନୁଯାୟୀ, ଗତ 17 ତାରିଖରେ ଅନାସ୍ଥା ପାଇଁ ଭୋଟ ହେବାକୁ ଥିବାବେଳେ ପ୍ରିଜାଇଡିଂ ଅଫିସରଙ୍କ ଝିଅ କରୋନା ସଂକ୍ରମିତ ହେବା ଯୋଗୁଁ ସେ ଅନୁପସ୍ଥିତ ରହିଥିଲେ, ଯାହାଫଳରେ ସେଦିନ ସ୍ଥଗିତ ଥିବା ଭୋଟ ଆଜି ହୋଇଥିଲା। ଅନାସ୍ଥା ପ୍ରସ୍ତାବ ପାଇଁ ଭୋଟ ଶାନ୍ତି ଶୃଙ୍ଖଳାରେ ହୋଇଛି ବୋଲି ପ୍ରିଜାଇଡିଂ ଅଫିସର ସରୋଜ କୁମାର ପଣ୍ଡା ମତ କରିଛନ୍ତି। ତେବେ ପରିସ୍ଥିତିକୁ ନଜରରେ ରଖି ସ୍ଥାନୀୟ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିବା ଦେଖିବାକୁ ମିଳିଛି।
ଆଜି ଆମର ଚେୟାରମ୍ୟାନ୍ ଅଧ୍ୟକ୍ଷଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଗତ ହେଇଥିଲା ଏବଂ ସେଥିରେ ଆମର 24 ଜଣ ସଭ୍ୟସଭା ଯୋଗ ଦେଇଥିଲେ। ଅନାସ୍ଥା ପ୍ରସ୍ତାବର ଡିଟେଲ୍ ପ୍ରୋସିଡ଼ିଂ ସବ୍ କଲେକ୍ଟରଙ୍କୁ ଦିଆଯିବ। ସବ୍ କଲେକ୍ଟର ସେ ଅନୁଯାୟୀ ନୋଟିଫିକେସନ୍ କରିବେ।
ସେ କେତେ ଜଣ ସରପଞ୍ଚ, କେତେ ଜଣ ମାନେ ଆସିଥିଲେ?
24 ଜଣ ସଭ୍ୟସଭା ଆସିଥିଲେ।
ସାର୍, ତାଙ୍କ ବିରୋଧରେ ଯେଉଁ ଆଗତ ହେଇଥିଲେ, କେତେ ଜଣ ଭୋଟ ଦେଇଛନ୍ତି?
ସେଟା 24 ଜଣ ଭୋଟ ଦେଇଛନ୍ତି, କିନ୍ତୁ ସେଟା ସବ୍ କଲେକ୍ଟର ଆନାଉନ୍ସ କରିବେ ଯେ କିଏ ସପକ୍ଷରେ ରହିଲେ କି ବିପକ୍ଷରେ ରହିଲେ। ସବ୍ କଲେକ୍ଟର ସେଟା କରିବେ। ଆମେ ପ୍ରୋସିଡ଼ିଂ ଦେଇଦେବୁ ସବ୍ କଲେକ୍ଟର।
ଆଜି ଯୋଉ ଅନାସ୍ଥା ରହିଥିଲା, କ'ଣ ରହିଥିଲା ଆଜି ଆପଣମାନଙ୍କର?
ଆମେ ଚେୟାରମ୍ୟାନଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଦେଇଥିଲୁ। ଆଜି ତା'ର ମିଟିଂ ଏବଂ ଭୋଟିଂ ଡେଟ୍ ଥିଲା। ଆମେ 24 ଜଣ PRI member ଉପସ୍ଥିତ ହେଲୁ ମିଟିଂ ହଲ୍ରେ। ଆମେ ସମସ୍ତେ ଅନାସ୍ଥା ସପକ୍ଷରେ ଭୋଟ ଦେଇଛୁ ଏବଂ 24 ଜଣ ଆମର ମ୍ୟାଜିକ୍ ନମ୍ବର ଦରକାର, 24 ଜଣ ମଧ୍ୟ ଅନାସ୍ଥା ସପକ୍ଷରେ ଆମେ ଭୋଟ ଦେଇଛୁ।
ପରବର୍ତ୍ତୀ ପର୍ଯ୍ୟାୟ କାର୍ଯ୍ୟକ୍ରମ କ'ଣ କରିବେ?
ଆଜ୍ଞା?
ପରବର୍ତ୍ତୀ ପର୍ଯ୍ୟାୟ କାର୍ଯ୍ୟକ୍ରମ କ'ଣ ରହିବ?
ପରବର୍ତ୍ତୀ ପର୍ଯ୍ୟାୟରେ କାର୍ଯ୍ୟକ୍ରମ, ଆଜିକି 4.5 ବର୍ଷ ହେଲା ଯାହା ହେଇନାହିଁ, ଯେଉଁ କାମ ପେଣ୍ଡିଂ ପଡ଼ିଛି, ଯେଉଁ ଅର୍ଥ ବ୍ଲକରେ ପଡ଼ିକି ରହିଛି, ତାକୁ ସୁବିନିଯୋଗ କରାଯିବ ଏବଂ ଏ 6 ମାସ ଆଉ ଯେଉଁ ବାକି ଦିନ ରହିଲା, ପ୍ରତ୍ୟେକ ଦିନ ଆମ ପାଇଁ ଇମ୍ପୋର୍ଟାଣ୍ଟର ଦିନ ରହିବ। ନିଶ୍ଚିନ୍ତ ଭାବରେ ପ୍ରତ୍ୟେକ ଦିନ ଆମେ ଡେଭଲପମେଣ୍ଟ କରି କରିକା ଯିବୁ ଏବଂ ଯାହା ଆଜି ଯାଏ ବ୍ଲକ ଟିକେ ତଳୁ ଖସି ଯାଇଛି, ଏଇ 6 ମାସ ଭିତରେ ନିଶ୍ଚିନ୍ତ ଆମେ ଚେଷ୍ଟା କରି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ବାଲିପାଟଣା ବ୍ଲକକୁ 1 ନମ୍ବରକୁ ଆଣିବୁ, ଏହା ଆମର ଚିନ୍ତାଧାରା।
ଅଭିଯୋଗ କ'ଣ ରହିଥିଲା ଆପଣଙ୍କର? କ'ଣ ପାଇଁ ଅନାସ୍ଥା ଆଣିଥିଲେ?
ଆଜିକି 4.5 ବର୍ଷ ହେଲା ପଞ୍ଚାୟତ ସମିତି ନିର୍ବାଚନ ସରିଥିଲେ ମଧ୍ୟ, ଅଧ୍ୟକ୍ଷା ନିର୍ବାଚିତ ହୋଇଥିଲେ ମଧ୍ୟ 4.5 ବର୍ଷ ହେଲା। 4.5 ବର୍ଷ ଭିତରେ ଚାରୋଟି ସମିତି ମିଟିଂ ହେଇଛି। ଚାରୋଟି ସମିତି ମିଟିଂରୁ ଆମେ ଦୁଇଟି ସମିତି ମିଟିଂର ରେଜୁଲେସନ୍ ପାଇନାହୁଁ ଏବଂ ସବୁଠୁ ବଡ଼ କଥା ହେଲା, ବ୍ଲକରେ ବହୁତ ଅର୍ଥ ପଡ଼ି ରହିଛି ବିଭିନ୍ନ ଯୋଜନାରେ। ସେ କୌଣସି ଅର୍ଥ ଖର୍ଚ୍ଚ କରିବା ପାଇଁ ସହଯୋଗ କରିନାହାନ୍ତି ଆମକୁ।
ଆପଣ ତ ବିଜେଡ଼ିର ବିଧାୟକ ଅନୁପସ୍ଥିତ ରହିଲେ, ସେଥିପାଇଁ କ'ଣ କହିବେ?
ଆଜ୍ଞା, ଆମେ ବିଜେଡ଼ିର, ଆମେ ମଧ୍ୟ ବିଧାୟକଙ୍କ ପାଖକୁ ଯାଇଥିଲୁ। ବିଧାୟକ ଆମକୁ ପଦାଘାତ କରିଛନ୍ତି। ଦଳ ତାଙ୍କର କଥା ବୁଝିବ, ଆମେ କିଛି ସେ ବିଷୟରେ ମତ ଦେବୁ। କିନ୍ତୁ ଆମେ ବହୁବାର ବିଧାୟକଙ୍କ ପାଖକୁ ଯାଇଛୁ, ଆମେ 24 ମେମ୍ବର ଅଛୁ, ଆପଣ ଆମକୁ ସହଯୋଗ କରନ୍ତୁ। କିନ୍ତୁ ବିଧାୟକ କ'ଣ ଚିନ୍ତା କଲେ ସେ ଜାଣିଥିବେ, ସେ ଆମକୁ କୌଣସି ବାଟରେ ସହଯୋଗ କରିନାହାନ୍ତି ଏବେ।
ଆପଣଙ୍କ ପରିଚୟ ଟିକେ ଦେବେ।
କ'ଣ ନାଁ କ'ଣ ଆପଣଙ୍କର?
ମୁଁ ଶ୍ରୀମତୀ ସୁଲୋଚନା ସ୍ୱାଇଁ, ସରପଞ୍ଚ, ତୁରିନ୍ଦ୍ରା ଗ୍ରାମ ପଞ୍ଚାୟତ।
ଆପଣ ମଧ୍ୟ ଆଜି ସାମିଲ ହୋଇଥିଲେ।
ଆଜ୍ଞା।
କ'ଣ ପାଇଁ ଜଣେ ମହିଳା ଥିଲେ, ଆପଣମାନେ ମଧ୍ୟ ଆଜି ତାଙ୍କ ବିରୋଧରେ ଅନାସ୍ଥା ଆଣିଲେ ଆଉ ମଧ୍ୟ ଭୋଟ ମଧ୍ୟ ରହିଥିଲା, ଅସୁବିଧାଟା କୋଉଠି ରହିଥିଲା?
ମହିଳା ତ ଥିଲେ, କିନ୍ତୁ 4.5 ବର୍ଷର ମନମୁଖୀ ଶାସନ, ଯେଉଁ ବାଦଶାହୀ ଶାସନ ଏଠି ଚାଲିଲା, ତାର ଅସନ୍ତୋଷର ଆଜି ପ୍ରତିଫଳନ ହେଲା। 4.5 ବର୍ଷ ଭିତରେ ଡେଭଲପମେଣ୍ଟ ଜିରୋ। କାହାରି କଥାକୁ ବି ସେମାନେ PRI member ଗୋଟେ ରେସପେକ୍ଟ ମିଳେନି। ତେଣୁ ଆମେ ଜଣେ ମହିଳାଙ୍କୁ ବାଛିଥିଲୁ ଏଇଥିପାଇଁ ଯେ ମାନେ କିଛି ଭଲ କାମ କରିବେ, କିନ୍ତୁ କିଛି ସେ କଲେ ନାହିଁ। ତେଣୁ ଆଜିଠାରୁ ରାବଣ ଶେଷ ହେଲା, ଆଜିଠାରୁ ରାବଣର ରାଜ ସୁରୁ ହେବ, ଆଜିଠାରୁ ଆମ ରାମ ରାଜ୍ୟ।
ଆଉ 2 ମାସ ରହିଲା, ଆଉ ଥରେ ପୁଣି ପଞ୍ଚାୟତ ନିର୍ବାଚନ। ଭାବୁଛନ୍ତି କି 2 ମାସରେ ଯାହା ଅସମ୍ପୂର୍ଣ୍ଣ କାର୍ଯ୍ୟ ରହିଛି?
4.5 ବର୍ଷରେ ଯାହା ହେଇନି, ଆମେ 4.5 ମାସରେ କରିକି ଏଇଟା ଦେଖେଇଦେବୁ। ସବୁ ଡେଭଲପମେଣ୍ଟ ଠିକ୍ ଅଛି।
ବାଲିପାଟଣାରୁ ଆଶୁତୋଷ ଚୌଧୁରୀଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।